ମୁଁ ରାମଚନ୍ଦ୍ର ମାଝୀ, କାର୍ଯ୍ୟନିର୍ବାହୀ ଅଧିକାରୀ, ବିଦ୍ୟାପୀଠ ଅଞ୍ଚଳ ପରିଷଦ, ପଦ୍ମପୁର। ମୁଁ ଦୀର୍ଘ ଦିନ ଧରିକି ଆମର ଯେଉଁ କଚେରୀ ରୋଡ଼ ଅଛି, ସବ୍ କଲେକ୍ଟର ଅଫିସ ସାମ୍ନାରେ, କୋର୍ଟ ସାମ୍ନାରେ ଯେଉଁ ବେଆଇନ ଭାବରେ ଯେଉଁ ଜବରଦଖଲ ଥିଲା, ଯାହାଦ୍ୱାରା କି ଆମର ଟ୍ରାଫିକ୍ ସମସ୍ୟା ହେଉଥିଲା, ତେଣୁ ସେମାନଙ୍କୁ ଆମେ ପୂର୍ବରୁ ମଧ୍ୟ ନୋଟିସ୍ କରିଥିଲୁ। ଆଉ ଯେଉଁ ବ୍ୟବସାୟୀମାନଙ୍କର ନିହାତି ସେମାନେ ଅତି ଗରିବ, ସେମାନେ ନିଜେ ଦୋକାନ ଖୋଲୁଛନ୍ତି, ସେମିତି 18 ଜଣଙ୍କୁ ଆମେ ଥଇଥାନ କରିଛୁ। ଆଉ ବାକି ଯେଉଁମାନେ ଅଛନ୍ତି ତାଙ୍କୁ ପରବର୍ତ୍ତୀ ସମୟରେ ମଧ୍ୟ ଥଇଥାନ କରାଯିବ। ଟୋଟାଲ 32 ଜଣ ଥିଲେ। ସେ 32 ଜଣ ମଧ୍ୟରୁ ଯେଉଁମାନେ ନିଜସ୍ୱ ଦୋକାନ ଥିଲା ସେମାନଙ୍କୁ ତ ଆମେ ଥଇଥାନ କରିବୁ। ଯେଉଁମାନେ ଭଡ଼ାରେ ଲଗେଇଥିଲେ କିମ୍ବା ତାଙ୍କର ଅନ୍ୟ ଜାଗାରେ ଦୋକାନ ଅଛି, ସେମାନଙ୍କୁ ଆମେ ସେଥିରେ ବାଦ ଦେବୁ।